ପାରୁନି, ଟ୍ରାଏ କରୁଛି।
उल्लू बनाया, बड़ा मजा आया, उल्लू बनाया, बड़ा मजा आया।
କାନଟା ତଡ଼ା ହେଇଗଲା ଲୋ ମୋର। ଘରର ସ୍ତ୍ରୀ ଲୋକ ବି ବାଣ ଫୁଟେଇ ପାରନ୍ତି ବିନା ବନ୍ଧୁକରେ। ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ କାଲି ଜାଣିଛନ୍ତି ଆପଣମାନେ ଦୀପାବଳି, ବହୁତ ଢୋ ଢା ଢୋ ଢା ବାଣ ଫୁଟାଯିବ। ବର୍ଷା ବି ଆସିବାର ଅଛି, ବାତ୍ୟା ହେବ କି ନାହିଁ ଜଣା ବି ପଡ଼ୁନି। ତ ବାହାରକୁ ଯାଇକି ବାଣ ଫୁଟେଇବା ତ ଆମ ପକ୍ଷରେ ସମ୍ଭବ ନୁହଁ। ସମସ୍ତଙ୍କ ଘର ଛୋଟରୁ ବଡ଼ ପିଲା ବି ଅଛନ୍ତି, କାହା ଘର ଖାଲି ଛୋଟ ଛୋଟ, କାହା ଘର ବଡ଼ ବଡ଼ ବି ପିଲା ଅଛନ୍ତି। ତ ବଡ଼ ବଡ଼ ପିଲାମାନେ ତ ବାଣ ଫୁଟେଇ ପାରିବେ, କିନ୍ତୁ ଛୋଟ ପିଲାମାନେ ବନ୍ଧୁକ ପାଇଁ ନିଶ୍ଚିତ ସେମାନେ ଅଳି କରୁଥିବେ, ମାମା ମୋତେ ବନ୍ଧୁକ ଆଣିଦିଅ, ବାପା ମୋତେ ବନ୍ଧୁକ ଆଣିଦିଅ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବିନା ବନ୍ଧୁକରେ, ସେ ଯେ ବନ୍ଧୁକରେ ଗୁଳି ପୁରେଇକି ଫୁଟାନ୍ତିନି, କେମିତି ବନ୍ଧୁକ ଦରକାର ନାହିଁ, ଗୁଳି ଫାଟିବ, ଆଉ କ'ଣ ବିନା ନିଆଁରେ ବାଣ ଫାଟିବ, ଜାଣିପାରୁନାହାନ୍ତି କେମିତି? ତାହେଲେ ମୋ ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କ'ଣ କେମିତି ମୁଁ କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣମାନଙ୍କୁ ଭଲ ଲାଗିବ। ଆଉ କ'ଣ ଦେଖେଇବି ଜାଣିଛନ୍ତି ନା? ଆଜିର ବ୍ଲଗ୍ରେ ଧନତରାସରେ ମୁଁ କ'ଣ କ'ଣ ଆଣିଛି ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, let's start. ଯେତେବେଳେ ବି ବାଣ ଆଣିବାକୁ ଯାଉଥିବେ, ସ୍ୱାମୀମାନେ ତ ବାଣ ଆଣିବାକୁ ଯାଉଥିବେ, ତ ଘରର ପ୍ରାୟ ପ୍ରତ୍ୟେକ ସ୍ତ୍ରୀ ଲୋକ କହୁଥିବେ ଦେଖି ଯାଇକି ବାଣ ଆଣିବ, ଯେମିତିକି ଛୁଆମାନଙ୍କ ହାତରେ ନିଆଁ ନ ଲାଗିଯିବ। ପୁଣି ବାଣ ଯେତେବେଳେ ଫୁଟାଯାଏ, ପିଲାମାନଙ୍କ ପାଖରେ ଜେଜେମା ହୁଅନ୍ତୁ, ଜେଜେବାପା ହୁଅନ୍ତୁ ବା ବାପା ମା ଭାଇ ବଡ଼ ଭାଇ ଭଉଣୀ ସମସ୍ତେ ତାଙ୍କ ପାଖରେ ରହିବା ଦରକାର। ଯିଏ ହେଲେ ଜଣେ, ଏ ଛୁଆ ଗଲା ତା ହାତରେ ନିଆଁ ଲାଗିଲା କି, ଦେଖ ନା କ'ଣ ହେଲା କେମିତି। ତ ଘରେ ବସିକି ଦେଖୁଛନ୍ତି ନା ମୋ ପୁଅ କେମିତି ବାଣ ଫୁଟଉଛି, ନିଆଁ ଦରକାର ନାହିଁ, ବାଣ ଫୁଟିବ। ଘର ଭିତରେ ବସିକି ବି ବାଣ ଆପଣମାନେ ଫୁଟେଇ ପାରିବେ। ତ ଚାଲନ୍ତୁ ଦେଖେଇବି। ଆଉ ଏମିତି କରିବେ ଆପଣମାନେ ବି, ମାନେ ଘରର ସ୍ତ୍ରୀ ଲୋକ ବି ବାଣ ଫୁଟେଇବା ପାଇଁ ଖୁସି ହେବ ଯେ ମୁଁ ଟିକେ ବାଣ ଫୁଟେଇବି କି। ତ ସାଙ୍ଗମାନେ, ଏଇ ଗୁଳି ଆପଣମାନେ କେଉଁଥିରେ ଫୁଟାନ୍ତି? ବନ୍ଧୁକରେ ନା? ତ ଦେଖନ୍ତୁ, ମୁଁ ଆଜି ବିନା ବନ୍ଧୁକରେ ଏ ଗୁଳିକି ଫୁଟେଇକି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ସ୍କ୍ରୁ ନେବେ, ତା ସହିତ ଦୁଇଟା ୱାସର୍ ଆଉ ଇଏ ହେଉଛି ନଟ୍। ତ ଏତିକି ଜିନିଷ ଆମର ଦରକାର, ସ୍କ୍ରୁ, ୱାସର୍ ଆଉ ନଟ୍। ତ ପ୍ରଥମେ କ'ଣ କରିବେ ନା, ଏମିତିକା ସ୍କ୍ରୁରେ ଦୁଇଟା ୱାସର୍ ଏମିତିକା ବସାଇଦେବେ। ତାପରେ ତା ଉପରେ କ'ଣ ଦେବେ? ନଟ୍। ଧୀରେ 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 ତାକୁ ଟାଇଟ୍ କରିଦେବେ। ଟିକେ ଢିଲା ରଖାହେବ ନା କ'ଣ? ଦେଖନ୍ତୁ, ଏମିତିକା ଗୋଟେ ଗୁଳି ନେବେ, ବନ୍ଧୁକ ଗୁଳି। ଏମିତି ୱାସରଟାକୁ ଟିକେ ଢିଲା କରିଦେବେ। ଦେଖନ୍ତୁ, ମୁହଁଟା କେପଟେ ରହିବ? ଆପଣ ଯେଉଁ ପଟେ ଏପଟେ ରଖନ୍ତୁ ବା ଏପଟେ ପଛ ବାଟେ ରଖନ୍ତୁ। ତାପରେ ନଟ୍ଟା ଟାଇଟ୍ କରିଦେବେ। ବିନା ବନ୍ଧୁକରେ ଗୁଳି ଫୁଟେଇବାର ନିଞ୍ଜା ଟେକ୍ନିକ୍ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଟୁଇଁ ଟୁଇଁ ଢୋ। ଦେଖନ୍ତୁ, ଏଇ 10 ଟଙ୍କାର ଗୋଟେ ପ୍ୟାକେଟ୍, ଗୁଳି ପ୍ୟାକେଟ୍ କିଣାଯିବ। ବନ୍ଧୁକ 40 ଟଙ୍କା ଜାଣିଛନ୍ତି, ଆହୁରି ଉପରକୁ ଉପରକୁ ଅଛି, ଲୋଏଷ୍ଟ ହେଉଛି 40 ଟଙ୍କା। ଦରକାର ନାହିଁ, ଘରେ ସମସ୍ତଙ୍କର ଆଭେଲେବୁଲ୍। ଦେଖନ୍ତୁ ମୁଁ ଏବେ କେମିତି ଫୁଟଉଛି। ଘରେ ଖଟରେ ବସିକି ଆପଣ ତଳକୁ ଫିଙ୍ଗି ପାରିବେ। ୟେସ୍, ଟାଣ୍ଟାଣାଂ। ଆଉ ଗୋଟେ ଆପଣ ଦେଖିବାକୁ ଚାହୁଁଛନ୍ତି କି? ଚାଲନ୍ତୁ ମୁଁ ଫୁଟେଇକି ଦେଖାଉଛି। ୟେସ୍, ଦେଖିଲେ, ଘରର ସ୍ତ୍ରୀ ଲୋକ ବି ବାଣ ଫୁଟେଇ ପାରନ୍ତି ବିନା ବନ୍ଧୁକରେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଜାଣିଛନ୍ତି? ବିନା ନିଆଁରେ ବାଣ ଫୁଟା। ସମସ୍ତେ ଆ ହେଇକି ଚାହିଁବେ, ନିଆଁ ନାହିଁ ବାଣ କେମିତି ଫୁଟିଲା? ଚାଲନ୍ତୁ ଦେଖିବେ କେ ଟାଇପ୍ର ବାଣ। ଏଟା ଆମେ ତିଆରି କରିନୁ, କିଣା ହେଇଛି, କିନ୍ତୁ ଏଇ ଟାଇପ୍ର ବାଣ ଆଣିବେ। ଆଜିକାଲି ଜାଣୁଛନ୍ତି ପିଲାମାନେ ନିଆଁ ହାତ ମାରିଦେବେ, ବାଣ ଫୁଟେ ତ କାନ ତଡ଼ା ହେଇଯିବ, କେଇଠି ହାତ ବାଜିଯିବ, କେଇଠି ପୋଡ଼ିଯିବ, କେଇଠି କାନ ତଡ଼ା ହେଇଯିବ, କ'ଣ ମାନେ କ'ଣ ହେଇଯାଏ ପିଲାମାନଙ୍କର ସବୁବେଳେ ଟେନସନ୍ ବାପା ମାଆଙ୍କର। କିନ୍ତୁ ଟେନସନ୍ ନାହିଁ, ନିଆଁ ନାହିଁ, ବାଣ ଫୁଟିଲା। କେମିତି ଦେଖିବେ? ଦେଖିବେ, ଚାଲନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ବାଣ ଆଣିବେ, ପିଲାମାନେ ବହୁତ ଖୁସି ହେଇଯିବେ। ଯେଉଁମାନେ ବଡ଼ ବଡ଼ ତାଙ୍କ କଥା ଛାଡ଼ନ୍ତୁ, ସେମାନେ ଚକୋଲେଟ୍ ବମ୍ ନହେଲେ ହେବନି, ସେ ଫୁଟଉନ୍ତି। କିନ୍ତୁ ଆଜିକାଲିକା ସମାଜର ଯେମିତିକା ପିଲା ହେଉଛନ୍ତି, ଆମେ ବାପା ମା ତ ଟିକେ ବୁଦ୍ଧିମାନ କାମ କରିବା ନା କରିବାନି? କରିବା। ତ ଦେଖନ୍ତୁ, ଛୋଟ ପିଲାଙ୍କୁ ଏମିତିକା ପକେଟ୍ ଦେଇଦେବେ, ସେ ବହୁତ ଖୁସି ହେଇଯିବେ। That is call pop, that's original. ଆ ଭିତରେ କ'ଣ ଅଛି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏମିତିକା ପକେଟ୍ରେ ଏମିତି ସୂତା ଟାଇପ୍ର ଗୋଟେ ଆସିବ। ବାସ୍, ଏମିତିକା ସୂତା ଟାଇପ୍ର ଆସିବ। କ'ଣ କରିବେ? ଆକୁ ଏମିତିକା ହାତରେ ଏମିତି ଏମିତିକା ମୋଡ଼ିବେ। ତାପରେ କ'ଣ କରିବେ? ହଁ, ବଡି ଟିକେ ଦୂରେଇକି ଦୂରେଇକି ବଡ଼ିରେ ପଡ଼ିବ। ହଁ, ଦେଖିଲେ ନା ସାଙ୍ଗମାନେ? ଆଉ ଥରେ ଦେଖିବେ, ଦେଖନ୍ତୁ। ଚିଙ୍ଟାଣାଙ୍ଗ ଠିଙ୍ଟାଣାଙ୍ଗ ଠିଙ୍ଟାଣାଙ୍ଗ, ଏମିତି ନେବେ, ଏମିତି ହାତରେ ଗୋଡ଼େଇବେ। କେମିତି ଗୋଡ଼ଉଛି ଦେଖା ଦେଖୁଛନ୍ତି ତ? ଦେଖନ୍ତୁ, ଏମିତିକା ସୂତାଟା ନେବେ, ଏମିତି ଗୋଡ଼େଇବେ।
କାନ ତ ଗଡ଼ା ହେଇଯିବ। ତ ଇଏ ହେଲା କ'ଣ? ଇଏ ହେଉଛି ଅରିଜିନାଲ୍। ତାପରେ ଆମେ ଦେଖିବା ପପ୍ ଆର କେମିତି ବାହାରୁଛି ଦେଖନ୍ତୁ ଆ ଭିତରୁ। ପ୍ରାୟ ସମସ୍ତେ ଜାଣିଥିବେ, ଯଦି ଜାଣିନଥିବେ ଦେଖି ନିଅନ୍ତୁ। ଯେଉଁମାନେ ବି ଜାଣିଥିବେ, ଏମିତିକା ହିଁ କିଣନ୍ତୁ। ସବୁ ରଙ୍ଗ ବିରଙ୍ଗର ଅଛି, ପିଲାମାନେ ବହୁତ ଖୁସି ହେଇଯିବେ। ଆଉ ଏଟା ନିଜ ଶରୀର ପାଇଁ ବି ଭଲ, ନିଆଁ ନାହିଁ, କିଛି ନାହିଁ, ବାଣ ଫୁଟା। ମୋ ଝିଅ ତ ପୁରା ଖୁସି ଏଗୁଡ଼ା ଦେଖିକି, ନା କ'ଣ? ହିପ୍ ହିପ୍ ହୁରେ। ହଁ, 1, 2, 3, start. ହଁ, 1, 2, 3, ୱାଓ! ଦେଖିଲେ ସାଙ୍ଗମାନେ? ଆଉ ଗୋଟେ ଫୁଟା, ମୁଁ ତଳକୁ ଦେଖାଏ। ର, ତୁ ଫୁଟେଇ ପାରିବୁ ନା? ଦେ, 1, 2, 3। ଛି ଛି, ଫୁସିକି। 1, 2, 3। ଦେଖିଲେ, ଛୋଟରୁ ବଡ଼ ପିଲା ସମସ୍ତେ ଫୁଟେଇ ପାରିବେ। ଦେଖୁଛନ୍ତି କେମିତିକା? ଆମ ବେଳେ ନା ସାଙ୍ଗମାନେ ତାଳ ପଟକା ଥିଲା। କେମିତି ହେଉଛନ୍ତି ଦେଖନ୍ତୁ ବଦମାସ। ଆମ ବେଳେ ତାଳ ପଟକା ଥିଲା, ଭୂଇଁ ପଟକା ବି ଥିଲା, ସେଇ ଟାଇପ୍ର। ଓଲ୍ଡ is gold, ସବୁ ପୁରୁଣା ଜିନିଷ ବି ଫେରୁଛି। ତ ନୂଆ ସିଷ୍ଟମ୍ରେ ସବୁ ଜିନିଷ, ସେ ସୂତାଟା ସେଇଟା ଟିକେ ମାନେ କ'ଣ କୁହନ୍ତି ନା, ନୂଆ। ମୁଁ ଏ ବର୍ଷ ନୂଆ ସେଇଟା ଦେଖୁଛି, ମାନେ ସେ ଜିନିଷଟା ମୁଁ କିନ୍ତୁ ପାରୁନି, ଟ୍ରାଏ କରୁଛି।
उल्लू बनाया, बड़ा मजा आया, उल्लू बनाया, बड़ा मजा आया।
ବଦମାସି ଚଲେଇଛି ଆଉ।
उल्लू बनाया, बड़ा मजा आया, उल्लू बनाया, बड़ा मजा आया।
କାନଟା ତଡ଼ା ହେଇଗଲା ଲୋ ମୋର। ତ ଏମିତିକା ପିଲାମାନେ ତ ଥିଲେ ଏମିତି କରିବେ। ସେ ନୂଆ ହେଇଛି ନା, ମାନେ ପଳେଇବ ହଷ୍ଟେଲ, ଟିକେ ଦେହ ଟିକେ ଚର୍ବି ଲାଗିଗଲାଣି, ସେଇଥିପାଇଁ ସେ ଏମିତିକା ହେଉଛି ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ମୋର ଧନତରାସରେ କ'ଣ ଆଣିଥିଲି ଟିକେ ଦେଖେଇଦେବି, ତାପରେ ବ୍ଲଗ୍ଟି ବି ଏଣ୍ଡ କରିଦେବା, କାହିଁକିନା ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ, ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଥିବେ, କିଏ ଦେଖିବ କୁହନ୍ତୁ ନା, କାହାକୁ ଟାଇମ୍? ତଥାପି ଏମିତିକା ଟାଇପ୍ର ବାଣ ଆଣନ୍ତୁ, ପିଲାମାନେ ବି ଖୁସ୍, ମା ବାପା ବି ଖୁସ୍, ଚିନ୍ତାରୁ ବି ମୁକ୍ତ। ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ଜଣେ ୟୁଟ୍ୟୁବର୍ସ ସିଏ, ତାଙ୍କ ନାଁ ହେଲା, ତାଙ୍କ ଚ୍ୟାନେଲ୍ ନାଁ ହେଲା ରଶ୍ମି ୱିଥ୍ ରାଜଦୀପ। ତାଙ୍କ ବ୍ଲଗ୍ ଦେଖିବେ ସାଙ୍ଗମାନେ, ସେ ବହୁତ ଭଲ ଭଲ ଜିନିଷ କୁହନ୍ତି। ତ ମୁଁ କାଲି ଦେଖିଥିଲି ତାଙ୍କ ବ୍ଲଗ୍ଟା, ସେ ମୋ ଗୋଟେ ବହୁତ ବଡ଼ ଭଉଣୀ ଭଳିଆ ହେଇଯାଇଛି ସେ। ତ ସିଏ ଯାହା ଯାହା କହିଥିଲା ମୁଁ ସେଇଆ ସେଇଆ ଆଣିଛି, କାହିଁକିନା ସିଏ ଟିକେ ବେଶୀ ଜାଣିଛନ୍ତି ବୋଲି ଭାବିଲି, କାହିଁକିନା ସେ ଯେ ସାଇଡ଼୍ରେ ରହିଛନ୍ତି ସେ ସାଇଡ଼୍ରେ ତାଙ୍କ ଟିକେ ବହୁତ ମାନନ୍ତି ଦୀପାବଳି। ତ ସିଏ ଯାହା ଯାହା କହିଥିଲା କିଛି କିଛି ଆଣିବାକୁ ଚେଷ୍ଟା କରିଛି। ତ ଦେଖନ୍ତୁ, ପ୍ରଥମେ ମୁଁ ଆଣିଛି ଛାଞ୍ଚୁଣି। ଏଟା ତ ମଷ୍ଟ। ମୁଁ ପ୍ରତ୍ୟେକ ବର୍ଷ ଯାହା ଆଣେ ନ ଆଣେ, ମୁଁ ଏଇ ଜିନିଷଟା ହିଁ ଆଣେ, ଯେଟାକି ସବୁଠୁ ଶୁଭ ବୋଲି ମାନାଯାଏ। ଆଗରୁ ତ ଏଗୁଡ଼ା ମୋ ବୋଉ କି ମୋ ଶାଶୁଙ୍କ ଅମଳରେ ନଥିଲା, କିନ୍ତୁ ଆମେ ଏଇଟା ନୂଆ ନୂଆ କରୁଛୁ, କାହିଁକିନା ଫ୍ୟାସନ୍ ଯୁଗ ନା। ଆଉ ଗୋଟେ ଆଣିଛି ମୁଁ, ଦେଖନ୍ତୁ, ମୁଁ ଯାହା ଆଣିଛି ମୋର ଯେଉଁଟା ନିହାତି ଆବଶ୍ୟକ ସାଙ୍ଗମାନେ, ତ ସେଇ ଜିନିଷଟା ଆଣିଛି। ତ ଦେଖନ୍ତୁ, ଏଇ ଜିନିଷଟା ଆଣିଛି। ଏଟା ହେଉଛି ଆମ ନାନୀଙ୍କର ବହୁତ ଦରକାର, କାହିଁକିନା ଯେଟା ଥିଲା ବାପାଙ୍କ ସାଙ୍ଗରେ ଆମେ ଦେଇ ଦେଇଥିଲୁ ମଶାଣିକୁ, ଆଉ ଆମ ଘରେ ନଥିଲା, ତ ଏଇ ଜିନିଷଟା ହିଁ ଆଣିଛି। ଦେଖନ୍ତୁ, ଘର ପୋଛା କାଟିବ। ଆଉ ଦୁଇଟା ବେଲା ଆଣିଛି, ଦେଖନ୍ତୁ, ଷ୍ଟିଲ୍ର ଯାହାହେଲେ ଗୋଟେ ବାସନ ଅଣାଯାଏ। ତ ଦେଖନ୍ତୁ, ଏକ, ଦୁଇ, ଏଠି ତିନିଟା ଅଛି, ଏଠି କଣ୍ଟା ଚାମଚ। ତ ଏଗୁଡ଼ା ମୋର ଟିକେ ନିହାତି ଆବଶ୍ୟକ, କାହିଁକିନା ଛୁଆ ଆମର ବଢ଼ିଲେଣି, ସେ ଛୋଟ ଛୋଟ ଚାମଚ ତାଙ୍କ ମନ ମାନୁନି। ତ ଏଇଗୁଡ଼ା ଯେ ରେଟ୍ ସାଙ୍ଗମାନେ, ଏତେ ରେଟ୍ ବଢ଼ିଯାଇଛି। ତ ଏତିକି ଚାମଚ ଅଛି, କଣ୍ଟା ଚାମଚ ଆଉ ବଡ଼ ଚାମଚ। ଆଉ ମୋ ଉପରେ କଥା କହିବି, ମାନେ ସୁନା ଗହଣା, ତ ରୂପା ଗହଣା ସୁନା ଗହଣା ମୋ ପାଇଁ ସପନ, କାହିଁକିନା ଆପଣମାନେ ଜାଣିଛନ୍ତି ପୁଅକୁ ଆମେ ରେସିଡେଣ୍ଟାଲ ପାଠ ପଢ଼ାଉଛୁ, ବାପାଙ୍କର ସୁଦକ୍ରମ ଏଇ ଭିତରେ ଯାଇଛି, ତ ପୁରା ଲୋନ୍ରେ ଆମେ ପୁରା ବୁଡ଼ିକି ରହିଛୁ। ତେଣୁ ସୁନା ରୂପା ଗହଣା କଥା କହିଲେ ସପନ। ତଥାପି ତା ବାପା କ'ଣ ଆଣିଛନ୍ତି ଆପଣମାନେ ଦେଖିଲେ ହସିବେ, କିନ୍ତୁ ମୁଁ ବହୁତ ଖୁସି ଯେ ମୋ ପାଇଁ ବି ତା ବାପା କିଛି ଆଣିଛନ୍ତି। କହିଲେ ଏତିକିରେ ସନ୍ତୁଷ୍ଟ ହେଇଯା, ଜୀବନ ଅଛି, ବହୁତ ଜିନିଷ କରିବା, ତ ସବୁବେଳେ ସମୟକୁ ଧୈର୍ଯ୍ୟ ଦଅ। ମୁଁ କହିଲି କ'ଣ ଆଣିଛ ଦିଅ ଦେଖିବା ସାଙ୍ଗମାନେ। ଇଏ ହେଉଛି ମୋ ପାଇଁ ଟିକିଲି, ଇଏ ହେଉଛି ଟିକିଲି ମୋ ପାଇଁ, ଆଉ ଇଏ ହେଉଛି ମୋ ପାଇଁ ପାଉଜର। ମୁଁ ଯାହା ପାଉଜର ପିନ୍ଧିଥିଲି ଇମିଟେସନ୍ର, ମୋ ରୂପା ପାଉଜର ମୋ ଟିକେ ଘୁରାର ଆସିନା ସାଙ୍ଗମାନେ, ଖାଲି ଘୁରିଯାଏ। ତ ଇମିଟେସନ୍ ପିନ୍ଧିଥିଲି, ମୋ ଝିଅ ମୋ ମାପର ହେଇଗଲାଣି, ତା ଗୋଡ଼ ହାତ, ତ ସିଏ ପିନ୍ଧିଲା, ତ ମୋର ନଥିଲା, ତ ତା ବାପା ମୋ ପାଇଁ ନେଇ ଆସିଛନ୍ତି। ଭଲ ଲାଗୁଛି କି ନାହିଁ କହିବେ? ମୋ ପାଇଁ ଆସିବ ଆଉ ଘର ପାଇଁ ଆସିବ, ମୋ ମାଆଙ୍କ ପାଇଁ କିଛି ନ ଆସିବ ସେଟା ତ ହେଇପାରିବନି। ତ ସନ୍ତୋଷୀ ମା ମନ୍ଦିର ପାଇଁ ବି କିଛି ଆସିଛି, ଦେଖାଉଛି କ'ଣ କ'ଣ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ଆସିଛି ଶଙ୍ଖ ପିଣ୍ଡି କୁହାଯାଏ, ଆଉ ଉପରେ ଶଙ୍ଖ ବସାଯାଏ, ପୁରା ଶଙ୍ଖ ଟାଇପ୍ର ହେଇଛି ନା, ପୁରା ଶଙ୍ଖ ଟାଇପ୍ର ହେଇଛି। ତ ଏଇଟା ବସିବ ମାଆଙ୍କ ମେଢ଼ ଆଗରେ। ତ ମନ୍ଦିରରେ ତ ଦୁଇଟା ଶଙ୍ଖ ରହିବ, ଗୋଟେ ଶଙ୍ଖ ସନ୍ଧ୍ୟା ଦେଲା ବେଳେ କି ଆଳତି ବେଳେ ଫୁଙ୍କାଯିବ, ଆଉ ଗୋଟେ ଏମିତି ପୂଜା କଲାବେଳେ ରଖାଯାଏ। ତ ସେଇ ଜିନିଷଟା ଏଇଟାରେ ରଖାଯିବ। ତାପରେ ଦେଖନ୍ତୁ ଏଇ ଜିନିଷ ଦେଖନ୍ତୁ, ଏଇଟା ହେଉଛି ଗୁଆ ପଇସା ବସେଇବା ପାଇଁ ଏଇ ଜିନିଷଟା ଏଇଟା ଆସିଛି। ସବୁ ଗୁଆ ପଇସା ବସଉଛନ୍ତି ନା ମାଆଙ୍କ ପାଖରେ ମାନସିକ, ଏମିତିକା 5ଟା ଆସିଛି।
ଆଉ ଏଟା ତ ଦେଖୁଛନ୍ତି, ଆଉ ଆମର ଭାଙ୍ଗି ଯାଇଥିଲା ସାଙ୍ଗମାନେ, ତ ସେଇଥିପାଇଁ ଏଇଟା ଆସିଛି। ଆଉ ଗୋଟେ ଘଣ୍ଟି ବି ଆସିଛି, କିନ୍ତୁ ସେଟା ଟଙ୍ଗା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ଏତିକି ମାଆଙ୍କ ପାଇଁ ଆସିଛି। ଏମିତିକା ପରିବାର ଭିତରେ ଭଲ ପାଇବା ଥାଉ ନା କ'ଣ ପାଖି? ହଁ, ତାଳି ମାରୁଛୁ, ଭାଷଣ ଦେଉଛୁ। ପରିବାର ଭିତରେ ଭଲ ପାଇବା ଥାଉ ସାଙ୍ଗମାନେ। ସୁନା ରୂପା ଗହଣାଟା ବଡ଼ କଥା ନୁହେଁ, ଭଲ ପାଇବାଟା ବଡ଼ କଥା। ତ ବ୍ଲଗ୍ରୁ ବଦମାସି ହେଉଛୁ। ତ ବ୍ଲଗ୍ରେ ଶେଷରେ କହିବି, ମୁଁ ବ୍ଲଗ୍ କରିବାର ମାନେ ହେଲା ଏଇ ଯେ ବାତ୍ୟା ଇଏ ସିଏ ଆସୁଛି, ବାଣ ନିଆଁ ମାନୁନାହାନ୍ତି ଛୁଆମାନେ, ତ ଏଇ ଜିନିଷ ଛୋଟ ପିଲାମାନଙ୍କ ପାଇଁ ଆଣନ୍ତୁ, ଆମେ ସ୍ତ୍ରୀ ଲୋକ ବି କରିପାରିବା ଖୁସିରେ ବସିକି। ତ ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏମିତିକା ଥରେ କରନ୍ତୁ, ନିଞ୍ଜା ଟେକ୍ନିକ୍ ବହୁତ ଭଲ ଲାଗିବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ନମସ୍କାର।